ଚଷା ଭାଇ ଜିରେ।
ଅରନ ମୁଠେ ଦିଏ ରେ।
ତାର୍ ଠାନୁ ଇ ଦୁନିଆନୁ ବଡ଼ ଆଉ କିଏ ରେ?
ଏଟା ତ ସଭେ ଜାନିଛନ୍।
ହେଲେ ଇ ଚାଷ କାମଟା କେନ୍ତା କରି ଆରମ୍ଭ ହେସି? ଧେନେ ଖେତେ ଧାନ ଖିଡ଼ି ଫଲିଗଲେ ଚଷା ଭାଇର ମନଟା କେତେ ଉସତ ହେଇଯାଏସି।
ହଁ, ଆର୍ ସେ ଧାନ କେଡ଼କେ ନେଇକରି ମା ସମଲେଇଙ୍କ ଠାନେ ଭୋଗ ଲଗେଇ କରି କୁଟୁମ ଯାକର ସବ୍ ଏକାଠାନେ ବସିକରି ନୂଆ ଖାଇଲେ କେତେ ଉସତ ଲାଗ୍ସି।
ହେନ୍ତା ଦଶହରା ମାସେ ବି ସବୁ ଭାଇ ବହେନ ଗୁଟେ ଥାନେ ମିଶିକରି ଭାଇ ଜୁତିଆ ପରବକେ ପାଳନ କଲେ ବଢ଼ିଆ ଉସତ ଲାଗ୍ସି।
ଶେଷେ ଫୁସପୁନିକେ ଚଷା ଭାଇ ଖେତ ଧାନ ଆନିକରି ପୁରୀ କ୍ଷୀରି ବନେଇ କରି ଗାଁ ଯାକର ସବ୍ ଏକାଠାନେ ଫୁସପୁନି ମନାବାରଟା ବି ଗୋଟେ ଖୁସିର କଥା ଏ।
ଆସୁନ୍, ଆମର ପଶ୍ଚିମ ଓଡ଼ିଶାର ତିହାର ପରବକେ ନେଇକରି ଗୋଟେ ନାଚ ନେଇକରି ଆସୁଛନ୍ ଆମର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗ ବରଗଡ଼ର ଭାଇ ବହେନ ମାନେ।
ଯେନ୍ଟା କି ଆମର ଭାଇ ବହେନ ମାନେ ନିଜେ ନାଚିଛନ୍, ନିଜେ ଗାଇଛନ୍ ଆର୍ ନିଜେ ବଜେଇ ବିଛନ୍।
ହଁ, ଆର୍ ଗୋଟେ କଥା ଆଜ୍ଞା, ଆଜି ଯେନ୍ ଭାଇ ବହେନ ମାନେ ଇ ନାଚଟା ପ୍ରଦର୍ଶନ କରବେ, ସେଟା ଆମର ଭାଇ ବହେନ ମାନେ ମଧ୍ୟପ୍ରଦେଶର ଉଜ୍ଜୈନନୁ ପ୍ରଦର୍ଶନ କରି କରି ଆସିଛନ୍।
ତ ଆସୁନ୍, ଆମର ଇ ଭାଇ ବହେନ ମାନଙ୍କୁ ଜୋରଦାର ତାଳି ଦେଇକରି ସ୍ୱାଗତ କର୍ମା ଆର୍ ଇ ନାଚକେ ଦେଖମା।
ଧନ୍ୟବାଦ।
ସମଲେଇ ମା।
ଚାଷର ପରବ ଜୁଖେଇ ଯାଏସି ତାହୁଁ, ଚାଷର ପରବ ଜୁଖେଇ ଯାଏସି ତାହୁଁ, ଚଷାର ମନଟା ଛନଛନିଆରେ, ମନେ ଭରି ତହକ। ରୁଆ ବିହିଡ଼ ସରବାର ଯାକରେ, ଫସଲ ମାରେ ଲହରୀ, ଫସଲ ମାରେ ଲହରୀ, ଫସଲ ମାରେ ଲହରୀ, ଫସଲ ମାରେ ଲହରୀ, ଫସଲ ମାରେ ଲହରୀ। ଦେଖି ମନଟା ଯାଏସି ଭରି ରେ, ଫସଲ ମାରେ ଲହରୀ, ଦେଖି ମନଟା ଯାଏସି ଭରି ରେ, ଫସଲ ମାରେ ଲହରୀ। ଛଡ଼ା ରସ ଛଏଲିରେ ନୂଆଖାଇ ଆସିଗଲା। ଚମ୍ପା ଫୁଲ ଚମେଲି ଗା ସିଘା ତିହାର ଆସିଗଲା। ବୁଧ ପଞ୍ଚମୀ କି ଲଗନ ହେଲା, ଭୋଗ ଲଗାବା କି ଲଗନ ହେଲା। ନୂଆ କୁଣା ନୂଆ ଚୁଡ଼ା ସଭେ ମିଶି ଖାଉଁ ଭାଲା। ଦଦା ବୋହୂ ଭାଇ ବୁହେନ ଜୁହାର ମୁଡ଼ିଆ ହେଲା। ଦଦା ବୋହୂ ଭାଇ ବୁହେନ ଜୁହାର ମୁଡ଼ିଆ ହେଲା।